ଯଜ୍ଞ। ମା ସୀତା ସେତେବେଳେ ବାଲ୍ମୀକିଙ୍କର ଆଶ୍ରମରେ ଥିଲେ। ଯଜ୍ଞ କରିପାରିଲେ? ଯଦି କଲେ, କେମିତି କଲେ ନା କାନକୀ ଜାନକୀ ରାମ
ରଖିଛନ୍ତି ପାଶେ।
ଗୋଟାଏ ସୁନାର ପ୍ରତିମା। ସୀତା ତିଆରି ହେଲା। ରାମଚନ୍ଦ୍ର ସେ କାର୍ଯ୍ୟ କରିବାର ପ୍ରଚେଷ୍ଟାରେ ଆଗମନ କଲେ।
ଯଜ୍ଞ କାର୍ଯ୍ୟ
ଯାହାର ସ୍ତ୍ରୀ ନଥାଏ, ସିଏ ଧର୍ମ କାର୍ଯ୍ୟରେ ରହେ ନା?
ନାଇଁ।
ଭାର୍ଯ୍ୟା ବିନା ହି ଯୋ ଧର୍ମ ସ ଏବଂ ବିଫଳ
ଭବେତ୍।
ସଜ୍ଜନ, ମୁଁ ବ୍ୟଗ୍ରତାର ସହିତ ସ୍ୱଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରିବାର ପ୍ରଚେଷ୍ଟା କରିବି। ସ୍ୱଳ୍ପ ସମୟ ମାଧ୍ୟମରେ ଆପଣମାନଙ୍କର ମନରାଜ୍ୟରେ ଅନେକ କଥାର ଯୋଉ ପ୍ରସଙ୍ଗ ମୁଁ ଉଙ୍କି ମାରିଛି, ଚୁମ୍ବକ ମାଧ୍ୟମରେ ମୁଁ ଖାଲି ବିଷୟବସ୍ତୁ କହିବିନି, କହିବି ଦର୍ଶନ, କହିବି ନ୍ୟାୟ, କହିବି ସଂସ୍କୃତ ସାହିତ୍ୟ, କହିବି ଓଡ଼ିଆ ସାହିତ୍ୟ, ଚତୁଷ୍ପଦୀ, ରାଗ, ଛାନ୍ଦ, ଚମ୍ପୁ, ଅନେକ କଥାର ସମାହାରରେ ଏ ଦରବାରକୁ ମୁଁ ସାଫଲ୍ୟ ମଣ୍ଡିତ କରିବାର ପ୍ରଚେଷ୍ଟା କରିଛି। ଆଜି ଗୋଟେ କଥା କହୁଛି।
କଣ?
ମଣିଷ ଜୀବନର, ପୁରୁଷ ଜୀବନ ତିନିଟା ଆଜ୍ଞା ମହା ଦୁଃଖଦ ପରିସ୍ଥିତି।
କଣ ସେ ତିନିଟା ଦୁଃଖ?
ଈଶ୍ୱର ଆପଣମାନଙ୍କୁ ସେ ତିନିଟା ପରିସ୍ଥିତି କେବେ ଦିଅନ୍ତୁନି।
ନାହିଁ।
ତାହେଲେ କଣ ତିନିଟା ଦୁଃଖଦ ପୁରୁଷମାନଙ୍କ ପାଇଁ?
କଣ?
ନା ବୃଦ୍ଧ କାଳେ ମୃତା ଭାର୍ଯ୍ୟା ହସ୍ତେ ଗତ ପରାଧୀନ ସହ ପୁଂସା ବିଡ଼ ଦାସିଆ ଠିଆ ହୋ।
ଆଜ୍ଞା। ହଁ, ଷ୍ଟାଣ୍ଡିଂ ସାର୍।
ବୃଦ୍ଧ କାଳେ
ମୃତା ଭାର୍ଯ୍ୟା।
ବୃଦ୍ଧାବସ୍ଥାରେ ଯାହାର ପତ୍ନୀଙ୍କର ବିଚ୍ଛେଦ ଘଟେ, ଯିଏ ବିପତ୍ନୀଙ୍କ ହୋଇଯାଏ, ଆଠୁ ଆଜ୍ଞା କେହି ଦୁଃଖୀ ନାହିଁ।
ନା, ତା ଅବସ୍ଥା ନାଇଁ।
ମୁଁ ଏ କଥା କହୁଛି। ପୁନଃ ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର, କହିଲେ କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ
ବିକଳ, କାନ୍ତା ବିନା କାନ୍ତ ପ୍ରାଣ ସ୍ୱଭାବେ ବିଫଳ।
ବିକଳ ଜୀବନ
ମଣେ ଜଗତେ ବିଫଳ।
ଯୋଉଠି ହାତ ମାରୁଛି ସେଇଠି ରହ, ଏତେ କହୁଥିଲେ ସମୟ ପାଇବ ବସ୍।
ନାଇଁ। ନାଇଁ।
କାନ୍ତା ବିନା କାନ୍ତ ପ୍ରାଣ
ସ୍ୱଭାବେ ବିକଳ।
ମା, ସ୍ତ୍ରୀଟା 15 ବର୍ଷ ଆଗରୁ ମରିଯିବ, ସ୍ୱାମୀଟା ବୃଦ୍ଧାବସ୍ଥାରେ ମଳମୂତ୍ର ଲାଗିଥବ, ଦାଣ୍ଡ ଘରେ ପଡିଥବ, ବୁଢାକୁ ମୁହଁ ମୋଡ଼ିକି ପୁଅ ବୋହୂ ଯାଉଥିବେ, ସେଇଟା ଭଲ ନା ସ୍ତ୍ରୀ ଯଦି ଥିବ ମୋ ସ୍ୱାମୀଙ୍କର ଅବସ୍ଥା ସେ ଦେଖିପାରିବ? ଏ ସଜ୍ଜନ, ଏଇ କଥା ଆଜି ପିତ୍ରାଳୟରେ ଯେଉଁ ଶିକ୍ଷା ଲାଭ କରିଥିଲେ ମା ଶାରଦେ ସ୍ୱାମୀକି କହିଲେ, କହିଲେ ସ୍ୱାମୀ, ମୁଁ ଆଗରୁ ମରିଯିବି, ଆପଣ ଆଉ 10 ବର୍ଷ ମର୍ତ୍ତ୍ୟରେ ବଞ୍ଚି ରହି ଛଟପଟ ହେବେ, ମୋ ଆତ୍ମା ସ୍ୱର୍ଗରେ ଶାନ୍ତି ପାଇବ ନା? ଇଏ ଜଗତ ମତେ ସଧବା କହୁ, ଇଏ ଜଗତ ମତେ ବିଧବା କହୁ, ମୋର ସେଥିରେ ଯା ଆସ ନାହିଁ।
ନାହିଁ।
ସ୍ୱାମୀ ସେବାରେ ବନ୍ଧୁ କଟାଇବି
ଦିନ, କଟାଇବି ଦିନ ବନ୍ଧୁ, କଟାଇବି ଦିନ।
ସଧବା ବିଧବା କିଛି
ନାହିଁ ପ୍ରୟୋଜନ ମୋର।
ଏଇଠି ମା ଶାରଦା କହିଲା, ହେ ସ୍ୱାମୀ, ମତେ ତମେ ଏଇ ଆଶୀର୍ବାଦ ଦିଅ, ମୁଁ ଆପଣଙ୍କର ସେବା କରିବି। ଏ ଜଗତ ମତେ ବିଧବା କହୁ, ମୁଁ ଯଦି ଦେଖିଲି ଶେଷ ସମୟରେ ମୋ ସ୍ୱାମୀଙ୍କ ପ୍ରତି କୌଣସି ସେବାରେ ଅବହେଳିତ ହେଇନି, ମୋର ଆତ୍ମା ଶାନ୍ତି ପାଇବ। ଏ ଗାଁ ବାଲା ମତେ ଐସୁଲକ୍ଷଣୀ କହିଦେବେ, ମୁଁ ମରିଯିବି, ଆପଣ 5 ବର୍ଷ ଘାଣ୍ଟି ହେବେ, ମଳ ଲାଗିଥିବ, ମୂତ୍ର ଲାଗିଥିବ, କେହି ତମ ସେବା କରୁନଥିବେ। ଏ ସୁଲକ୍ଷଣୀ କହିଲେ ମୋର କଣ ଗଲା? ମୁଁ ବୈକୁଣ୍ଠପୁରରେ ଶାନ୍ତି ଲଭି ପାରିବିନି। ସେ ସଜ୍ଜନ, ଏଭଳି ଯୁକ୍ତି ବିଶ୍ୱ ଦରବାରରେ ରାମକୃଷ୍ଣଙ୍କର ଧର୍ମ ପତ୍ନୀ ଶାରଦା। ଯୁବ ବନ୍ଧୁମାନେ, ଆପଣମାନେ ସମସ୍ତେ ପଢିଥିବେ, ଏଥିରେ ବିଧବାର କଣ କିଛି ଭୂମିକା ନାହିଁ? କିନ୍ତୁ ଆଜି ନିନ୍ଦା କରାଗଲା ବିଚିତ୍ର ରାମାୟଣରେ, ଯେଉଁ ଯୁବତୀ
ପତି ଆଗରେ
ଯାହା ହେଉ, ପୁରାଣର ପୃଷ୍ଠଭୂମି ଉପରକୁ ଆପଣମାନେ ଯେତେବେଳେ ଯାଉଛନ୍ତି, ସେଦିନ କୃଷ୍ଣଙ୍କର ନିର୍ଦ୍ଦେଶରେ ସର୍ପଦଂଶନ କରିଛି ରାଜା କୀର୍ତ୍ତିଚନ୍ଦ୍ରଙ୍କର ବଡ ପୁଅକୁ।
ଚାଲ।
ଅନ୍ଧ ଛୋଟା ରୂପରେ ଦେବର୍ଷି ନାରଦ ଭଗବାନ କୃଷ୍ଣ ଯାଇ ହୋଇଲେ ହାଜର। ପରୀକ୍ଷା କରିବେ ଯେ ମଗଧ ନରେଶ୍ୱର। ନାରଦ କହିଲେ, ଗୁରୁଦେବ, ତମେ ଏଇଠି ବସ।
ବସିଲି।
ଏଇ ବଳିଷ୍ଠ ରାଜା, ଟାଣୁଆ ରାଜା କୀର୍ତ୍ତିଚନ୍ଦ୍ର ବ୍ରହ୍ମାନନ୍ଦନ ଦେବର୍ଷି ନାରଦକୁ କାଟି ଦେଇ ଶୀର୍ଷ ସ୍ଥାନ ଅଳଙ୍କୃତ କରିଛି। ନାରଦ କୃଷ୍ଣଙ୍କୁ, ତମେ ବସ ଟିକେ ଗୁରୁଦେବ, ବସ।
ଠିକ ଅଛି।
ନାରଦ କଲେ କଣ? ରାଜାର ବଡ ପୁଅ ମରିଛି। ରାଜା ଯେତେବେଳେ ଶବ ଧରି କାନ୍ଦୁଛି, ଏତିକି ବେଳେ ଦେବର୍ଷି ନାରଦ କଲେ କଣ ନା ଭବନ ଭିକ୍ଷିଆ, ଭବନ ଭିକ୍ଷିଆ, ଭବନ ଭିକ୍ଷିଆ। ନାରଦ ଛୋଟା ରୂପରେ ଭିକ୍ଷା ମାଗିଲେ। ରାଜା ପୁତ୍ରର ପାର୍ଥିବ କଳେବରକୁ ଧରି କାନ୍ଦୁଥିବା ସମୟରେ ଦେବର୍ଷି ନାରଦ ଭବନ ଭିକ୍ଷା ଦେଇ ବାଜିଗଲା ରାଜା କାନେ, ଆସିଲେ ରାଜା। ଦ୍ୱାରେ ଦେଶେ ସନ୍ଦର୍ଶନ କରିଲେ
ବ୍ରାହ୍ମଣ।
ପୁତ୍ରର ପାର୍ଥିବ କଳେବରକୁ ତ୍ୟାଗ କରି ମଗଧାଧୀଶ ଯଶସ୍ୱୀ ରାଜା କୀର୍ତ୍ତିଚନ୍ଦ୍ର ଦ୍ୱାର ସମ୍ମୁଖରେ ଯେତେବେଳେ ଉପବେଶନ କଲେ, ଦେଖିଲେ ଦି ଜଣ ବ୍ରାହ୍ମଣ ଦେବତା।
ବେଶ। ଦ୍ୱାର ଦେଶରେ।
ରାଜା ପଚାରିଲେ, ହେ ବ୍ରାହ୍ମଣ ଦେବତା, କେଉଁ କାର୍ଯ୍ୟରେ ଏ ମଗଧାଧୀଶ ରାଜା କୀର୍ତ୍ତିଚନ୍ଦ୍ରଙ୍କର ଦ୍ୱାର ଦେଶରେ ଉପବେଶନ କରିଛ?
କରିଛ।
ନମସ୍କାର।
ପ୍ରଣାମ।
ହେ ବ୍ରାହ୍ମଣ ଦେବତା, କଣ ଆପଣ ଚାହାନ୍ତି?
ନାରଦ କହିଲେ, ଗୁରୁଦେବ, ତା ପୁଅଟା ମରିଛି କି?
ହଁ, ମାରିଛି ପରା।
ଆମେ ମାରିଛ କି?
ହଁ, ଓହୋ।
ଆମେରିକାରେ କଣ ହଉଛି ଆମେ ଜାଣିନୁ। ଆମ ରଣପୁର କଥା, ଆମ କାସନ୍ଦା କଥା ଆମେ କହିବୁ ନା ତମେ ଆମେରିକାରେ କଣ କରୁଛ ଆମେ କହିବୁ? ନାରଦ କହିଲେ, ଏଇ ଟାଣୁଆଟା?
ହଁ, ଏଇ ରାଜା।
ଏଇ?
ହଁ।
ଏଇ?
ହଁ।
ଏକୁ ଖସେଇ ଦେବି।
କୋଉଠୁ ଖସେଇ ଦବ?
ସେ ଯୋଉ ଶୀର୍ଷାସନରେ ବସିଛି, ସେ ଆସନରୁ ତାକୁ ଖସେଇ ଦେବି।
ଆଚ୍ଛା, ହଉ ହେଲା।
ଦେଖୁନ କେମିତି ଖସଉଛି। ଗୁରୁଦେବ, ତା ପୁଅ ମରିଛି।
କଣ? ଓହୋ, ପାଖରେ।
ଶବ ସଂସ୍କାର ହେଇନାହିଁ।
ନାଇଁ।
ଏଇଠି ଯଦି ମୁଁ ଭିକ୍ଷା ମାଗିବି ରାଜାକୁ, ରାଜା ନାହିଁ କରିବ। କାହିଁକି?
କାହିଁକି?
ନା ମୋ ଘରେ ପୁଅର ପାର୍ଥିବ କଳେବର ପଡ଼ିଛି।
ବାସ୍।
ନାରଦ କହିଲେ, ରାଜା ଶୁଣୁ, ଆମେ କାହିଁକି ଆସିଛୁ। ନା ଅନ୍ନ ଦାନ ଦିଅ ଆଣି ମଗଧ ରାଜ। କ୍ଷୁଧାରେ ଆତୁର ଆମ୍ଭେ
ଦି ଜଣ ବ୍ରାହ୍ମଣ।
ହେ ମଗଧାଧୀଶ, ଆମେ ବ୍ରାହ୍ମଣ ଦ୍ୱୟ କ୍ଷୁଧାର୍ତ୍ତ, ତମେ ଆମକୁ ଅନ୍ନଦାନ ଦିଅ।
ବେଶ। ହେଲେ। ଆଚ୍ଛା।
ସଜ୍ଜନ, ପୁଅର କଳେବର ଘରେ ପଡ଼ିଛି, ମୃତ କଳେବର। ଅନ୍ତ୍ୟେଷ୍ଟି ସଂସ୍କାରର ଅବ୍ୟାହତ ପୂର୍ବରୁ ଆମ ଘରେ ତିକ୍ତାନ୍ନ ରନ୍ଧା ନହେଲା ପର୍ଯ୍ୟନ୍ତ ଆମେ ଅନ୍ନକୁ ଛୁଇଁବା
ବେଶ।
ନାଇଁ।
ନାରଦ କହିଲେ, ରାଜାର ପୁଅଟା ମରିକି ପଡ଼ିଛି, ଏତିକି ବେଳେ ଅନ୍ନଦାନ ମାଗିଲେ ରାଜା କହିବ ମୋ ଅବସ୍ଥା ଏଇଆ, ମୁଁ ଅନ୍ନଦାନ ଦେବିନି। କୃଷ୍ଣ ଗୁରୁଦେବ ଅନ୍ଧ ରୂପରେ ଠିଆ ହେଇଛନ୍ତି, ମୁଁ ବଡ ହେଇଯିବି। ରାଜା ଯେତେବେଳେ ଅନ୍ନଦାନ କଥା ଶୁଣିଲେ, ଆଜ୍ଞା ଆମେ ତେମେ ହେଇଛେ ଯଶସ୍ୱୀ ରାଜା ମଗଧାଧୀଶ ରାଜା କୀର୍ତ୍ତିଚନ୍ଦ୍ର ସେ ବ୍ରାହ୍ମଣକୁ ମନା କଲେ ନା।
ନାହିଁ।
କାହିଁକି ମନା କଲେନି? ନା ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆଜ୍ଞା, ଏଠି ଆଉ ଟିକେ କଥା ଶୁଣିବା।
ହଁ, କହୁନା।
ଗୋଟେ ଭଲ ପଦ ମୁଁ ବୋଲିଲି।
ହଁ, ଯା ଘରୁ ଅତିଥି ବାହୁଡ଼େ
ଯା ଘରୁ ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ।
ଜଗନ୍ନାଥ ଦାସ ତ ଲେଖିଥାନ୍ତେ, ଯାହା ଘରୁ ଅତିଥି ବାହୁଡ଼େ, ସିଏ ବାଘ ହଉ, ସାପ ହଉ, ହାତୀ ହଉ, ସିଏ କହିଲେ କାହା ହାତ ହାବୁଡ଼ରେ ସେ ପଡ଼ିବନି।
ନାଇଁ।
ପର୍ଟିକୁଲାର ଜଣଙ୍କ ହାବୁଡ଼େ ପଡ଼ିବ। ସିଏ କିଏ?
ପ୍ରେତ।
ନା, ସିଏ ହଉଛି ପ୍ରେତ। ଗାଡି ମୁହଁରେ ପଡ଼ିବୁ ନାହିଁ, ସାପ ମୁହଁରେ ପଡ଼ିବୁନି, ବ୍ୟାଘ୍ର ମୁହଁରେ ପଡ଼ିବୁନି, ହାତୀ ହାବୁଡ଼ରେ ପଡ଼ିବୁନି।
ନାଇଁ।
ପ୍ରେତ ହାବୁଡ଼ରେ ପଡ଼ିବୁ।
ପର୍ଟିକୁଲାର ପ୍ରେତ ପାଇଁ କାହିଁ ଲେଖିଲେ?
ଆଜ୍ଞା, ପୂଜ୍ୟପାଦ ଗୁରୁଦେବ ସ୍ୱର୍ଗତଃ ଧର୍ମାନନ୍ଦ ଦୀକ୍ଷିତ, ବାଙ୍କି ଅନତି ଦୂର ବେଦପୁରର ମହାମହିମ।
ହଁ।